ସବସ୍କ୍ରାଇବ୍ କରିନିଅନ୍ତୁ NTR technical ଚ୍ୟାନେଲକୁ ଆଉ ଦବାଇ ଦିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ। ସମ୍ପୂର୍ଣ୍ଣ ସାଧା ସିଧି ଭାବରେ ମୁଁ କହିଦେଉଛି, ଏ ଯୋଉକୁ ଭାରତୀ ଏୟାରଟେଲ୍ ଆଉ ପେମେଣ୍ଟ ବ୍ୟାଙ୍କ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ UIDAI ବନ୍ଦ କରିଦେଇଥିଲା, ସେଇ ଏୟାରଟେଲ୍ ଆଜି ସବୁକିଛି ଠିକ୍ କରିଦେଇକି ଆଜି ସିଏ ପୁଣି ତାର କାମ ପୁଣି ଷ୍ଟାର୍ଟ କରିଛି। କିଛି ୟୁଟ୍ୟୁବରେ ଅପଲୋଡ଼ କରିଥିଲେ ଯେ ଏହା 5 ମାସ 6 ମାସ ଲାଗିଯାଇପାରେ, କିନ୍ତୁ ଏୟାରଟେଲ୍ ଯେହେତୁ ସବୁଠାରୁ ଭାରତ ଏୟାରଟେଲ୍ ମାନେ ଭାରତରେ ସବୁଠାରୁ ସେକେଣ୍ଡ ନମ୍ବର, ମାନେ 2 ନମ୍ବରରେ ଆମର ଅଛି ଏୟାରଟେଲ୍ କମ୍ପାନୀ, ସବୁକିଛି ଠିକ୍ କରିସାରିଛି କଷ୍ଟମରମାନଙ୍କର। ଆଉ ସବୁକିଛି ଠିକ୍ କରିସାରିଲା ପରେ ତାକୁ UIDAI ତାର ଲାଇସେନ୍ସକୁ ପରମିସନ୍ ଦେଇଦେଇଛି କରିବା ପାଇଁ। ଆପଣମାନେ କହିଲେ, ଯଦି ଏୟାରଟେଲ୍ କିଛି ଅଲଗା କାମ କରିଥିଲା, ତାହେଲେ UIDAI permission କେବେ ହେଲେ ବି ଦେଇନଥାନ୍ତା। କିଛିଟା ତାର ତ୍ରୁଟି ପାଇଁ, ସେ ଲୋକମାନଙ୍କର କିଛି ଅପ୍ରଶଂସା ପାଇଁ, ମାନେ ଲୋକମାନଙ୍କର କିଛି ବିରକ୍ତି ପାଇଁ ତାକୁ UIDAI suspend କରିଦେଇଥିଲା। କିଛି ଦିନ ପରେ ଏହା ଠିକ୍ କରିଦେଲା। ତେଣୁକରି ଆଜି କିଛି ସମୟ ପୂର୍ବରୁ ରିପୋର୍ଟ ଆସିଥିଲା ଯେ ମୋ କତିକି କି ଅଲଗା ଏୟାରଟେଲ୍ ଏମ୍ପ୍ଲୟିମାନଙ୍କ ପାଖକୁ ରିପୋର୍ଟ ଆସିଥିଲା। ମୁଁ ତାଙ୍କ ହ୍ୱାଟ୍ସଆପ୍ରେ ଦେଖିବାକୁ ପାଇଥିଲି ଯେ କିଛି ଦିନ ପରେ ଏହା ଠିକ୍ ହେଇଯିବ, ମାନେ 2 ଦିନ ଭିତରେ ଠିକ୍ ହେଇଯିବ। ଆଉ ସତ ହେଲା ସେ ରିପୋର୍ଟ, ଆଉ ଆଜି ଠିକ୍ ହେଇଯାଇଛି ଏୟାରଟେଲ୍ ମିତ୍ରା ଆପ୍। ମୁଁ ଆପଣଙ୍କୁ ଲାଇଭ୍ ବର୍ତ୍ତମାନ ଦେଖିବାକୁ ଚାହୁଁଛି, ଆପଣ ବିଶ୍ୱାସ କରିବେନି ମୋ କଥା, ତେଣୁକରି ମୁଁ ଆପଣଙ୍କୁ ଲାଇଭ୍ ଦେଖିବାକୁ ଚାହୁଁଛି। ମୋ ପାଖରେ ବର୍ତ୍ତମାନ ଅଛି ଫିଙ୍ଗର ପ୍ରିଣ୍ଟ ସ୍କାନର ଆଉ ମିତ୍ରା ଆପ୍ର ଡେମୋ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୋବାଇଲକୁ ମୁଁ ଅନ୍ କଲି। ଅନ୍ କରିସାରିଲା ପରେ ବର୍ତ୍ତମାନ ଦେଇକି ମିତ୍ରା ଆପ୍ ଡାଇରେକ୍ଟ ମୁଁ ଆପଣଙ୍କୁ ଆଉ ଥରେ ଖୋଲିକି ଦେଖାଇ ଦେଉଛି। ସରି, ମିତ୍ରା ଆପ୍ ଖୋଲି ଦେଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମିତ୍ରା ଆପଣଙ୍କୁ ପାଖକୁ ନେଇ ଆସୁଛି ମୋବାଇଲ। ମୋ ପାଖରେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ନ୍ୟୁ ଆକ୍ଟିଭେସନ୍, ରିଚାର୍ଜ, ଇଏ ଯେମିତି ମିତ୍ରା ଆପ୍ରେ ଆସୁଥିଲା ଏକରେଟ୍ ଆସୁଛି। ଆସି ସାରିଲା ପରେ କମ୍ପଲସରି କିଛି ବି ଅସୁବିଧା ମାନେ ଚେଞ୍ଜ ହେଇନାହିଁ। ବର୍ତ୍ତମାନ ମୁଁ ନ୍ୟୁ ଆକ୍ଟିଭେସନକୁ ଯାଉଛି। ନ୍ୟୁ ଆକ୍ଟିଭେସନକୁ ଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆଧାର ପାଇଁ ଯେଉଁ ଟିପ ଚିହ୍ନ ଦେବା ପାଇଁ ଆସେ, ତ ବର୍ତ୍ତମାନ ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ଜଳିଲା। ବର୍ତ୍ତମାନ ମୁଁ ମୋ ନିଜ ଫିଙ୍ଗର ପ୍ରିଣ୍ଟ ଦେଇକି ଅଥରାଇଜେସନ୍ ସକ୍ସେସ୍ କରିବାକୁ ପଡ଼ିବ, କାରଣ ମୁଁ ଯେହେତୁ କିଛି ସମୟ ପାଇଁ ଏଜେଣ୍ଟସିପ୍ ନେଇଛି ଏୟାରଟେଲ୍ର। ଦେଖିପାରୁଥିବେ, ବର୍ତ୍ତମାନ ଅଥରାଇଜେସନ୍ ସକ୍ସେସ୍। ପୂର୍ବରୁ କ'ଣ ଲେଖୁଥିଲା ନା ଅଥରାଇଜେସନ୍ ଫେଲ୍, ମାନେ UIDAI permission ଦେଲା ପରେ ଏହା ସକ୍ସେସ୍ ଲେଖିଲା। ଆପଣମାନେ କହିଲେ ଭାରତୀ ଏୟାରଟେଲ୍ ଭଲ ନା ଖରାପ, ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ଭାବୁଛି ଏଠି କିଛି କଳା କାମ କରିନେଇ, ଯାହାକି ସିଏ ଅସୁବିଧାରେ ପଡ଼ିଥିଲା, କାରଣ ଏୟାରଟେଲ୍ କିଛି କରିନାହିଁ। ସିଏ ଏୟାରଟେଲ୍ ଖାଲି ଏମିତି ଟିକେ ଭୁଲ କରିଦେଇଥିଲା ବୋଲି ତାକୁ ଏୟାରଟେଲ୍ ମାନେ UIDAI suspend କରିଦେଇଥିଲା, ଅଥରିଟି ଅଫ୍ ଇଣ୍ଡିଆ। ମୁଁ ଏୟାରଟେଲ୍କୁ ଟେକୁ ନେଇ, ଆପଣ କହିବେ ମୁଁ ଏୟାରଟେଲ୍କୁ ଟେକୁଛି, କିଛି ନାହିଁ। ଏୟାରଟେଲ୍ ରିପୋର୍ଟ ପଢ଼ିବାକୁ ପାଇଲି ଯେ ଏୟାରଟେଲ୍ ଏମିତି ସବୁ କାମ କରିଥିଲା ବୋଲି ତାକୁ ସସ୍ପେଣ୍ଡ କରିଦିଆଯାଇଥିଲା। ସସ୍ପେଣ୍ଡ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସୁଥିଲା, ତେଣୁକରି ଏୟାରଟେଲ୍ ତ ବର୍ତ୍ତମାନ କାଟିଦେଲା। ବର୍ତ୍ତମାନ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବାକୁ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବନି। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ, "You are not registered your payment bank." ଦେଖିପାରୁଥିବେ, ଏମିତି ସମସ୍ତଙ୍କର ହିଁ ଆସୁଛି। ମୁଁ ପ୍ରାୟ ଚେକ୍ କରିସାରିଲିଣି ସମସ୍ତଙ୍କର। ଆପଣ ବର୍ତ୍ତମାନ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆଉ କିଛି ସମୟ ପରେ ଠିକ୍ ହେଇଯିବ, ଆଉ ଗ୍ୟାସ୍ ସବସିଡ଼ି ଲୋକମାନଙ୍କର ତାଙ୍କରି ବ୍ୟାଙ୍କ ଆକାଉଣ୍ଟ ଆସିବ ନାହିଁ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆସେ। ତେଣୁକରି ମିତ୍ରା ଆପ୍ ବର୍ତ୍ତମାନ ଖୋଲିଗଲା। ଆପଣଙ୍କୁ ଏମିତି କ'ଣ କରିଛି, କିନ୍ତୁ ଏୟାରଟେଲ୍କୁ ମୁଁ ଟେକୁ ନେଇ। ମୁଁ ଆପଣଙ୍କୁ କହିବି ମୁଁ ଏୟାରଟେଲ୍କୁ ଟେକୁଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏୟାରଟେଲ୍ ନୂଆ ସିମ୍ ଆକ୍ଟିଭେସନ୍ କରିବା ପାଇଁ କିଛି ବି ଅସୁବିଧା ପଡ଼ିବନି, ଆଉ ପେପର ଆକ୍ଟିଭେସନ୍ କିଛି ବି କରିବାକୁ ପଡ଼ିବନି। ଏୟାରଟେଲ୍ ତାର କିଛିଟା ଭୁଲ ପାଇଁ ଆଜି ପସ୍ତେଇଥିଲା, ତେଣୁକରି କିଛି ଦିନ ତାର କେତେ କୋଟି ଟଙ୍କା ଲସ୍ ହେଇଛି ତାର ହିସାବ ନାହିଁ। କିନ୍ତୁ ଲୋକମାନଙ୍କ ପ୍ରତି ଏମିତି କରିବା ଏୟାରଟେଲ୍ର କିଛି ଠିକ୍ ନଥିଲା, ତେଣୁ ତାର ଟିକେ ଛୋଟ ଭୁଲ ଥିଲା। ତେଣୁକରି ସିଏ ସବୁକିଛି ଭୁଲକୁ ସୁଧାରି ଦେଇ ସିଏ ତାର ଠିକ୍ ବାଟକୁ ଫେରି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି କିଛି ମୁଁ ଭୁଲ କରିଦେଇଛି, ତ୍ରୁଟି କରିଦେଇଛି ଏ ଭିଡ଼ିଓରେ କହିକି ଏୟାରଟେଲ୍ ବିଷୟରେ କି ଅଲଗା କିଛି ବିଷୟରେ କି ତ୍ରୁଟି ରଖିଛି, ତେଣୁକରି ମୋତେ ପ୍ଲିଜ୍ ମାଫ କରିଦେବେ, ମାନେ କ୍ଷମା କରିଦେବେ। ତେଣୁକରି ପୁଣି ଦେଖା ଆଉ ଏକ ଅସମ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଅନେଇଥାନ୍ତୁ କେତେବେଳେ ଭିଡ଼ିଓ, ଟେକ୍ନିକାଲ ଭିଡ଼ିଓ ଆସୁଛି, ଆଉ ସାଙ୍ଗେ ସାଙ୍ଗେ ଏମିତି ଶୁଭ ନ୍ୟୁଜ୍, ଏମିତି ଗୁଡ୍ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ମୁଁ ନେଇକି ଆସିବି ଦେବାଶିଷ। ସେଥି ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଖୀ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।